ତ ଫ୍ରେଣ୍ଡ, ପିଏମ୍ କିଷାନ ଯୋଜନା ତରଫରୁ ଆସିଛି ଏକ ବଡ଼ ଅପଡ଼େଟ୍। ଯଦି ଆପଣ ପିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି କିମ୍ବା ପାଇବାର ଅଛନ୍ତି କିମ୍ବା ନ୍ୟୁ ଆପ୍ଲାଏ କରିବାକୁ ଯାଉଛନ୍ତି, ତ ନିଶ୍ଚିନ୍ତ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ତେବେ କ'ଣ ରହିଛି ଅପଡ଼େଟ୍, ଆମେ ଏଇ ଭିଡ଼ିଓରେ ଜାଣିବା। ସେଥିପାଇଁ କାଇଣ୍ଡଲି ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଜାଲିଆତି ରୋକିବା ପାଇଁ ରାସନ କାର୍ଡ଼ ଯାହାକି ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି। ତେବେ ଏବେ ପୋର୍ଟାଲରେ ରାସନ କାର୍ଡ଼ ନମ୍ବର ଦେଲେ ହିଁ ଜଣେ ସ୍ୱାମୀ କିମ୍ବା ସ୍ତ୍ରୀ, ମାନେ ଯାହା ନାଁରେ ରାସନ କାର୍ଡ଼ ଅଛି, ସିଏ ହିଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ 2000 ଟଙ୍କା ରହୁଛି, ଯାହାକି ପିଏମ୍ କିଷାନ କିସ୍ତି ଟଙ୍କା ପାଇପାରିବେ। ତେବେ ଏହି ଯୋଜନା ଅଧୀନରେ ନୂଆ ଆପ୍ଲାଏ ଉପରେ ରାସନ କାର୍ଡ଼ ନମ୍ବର ଦେବା ଯାହାକି ବାଧ୍ୟତାମୂଳକ ହେବ। ବର୍ତ୍ତମାନ ପିଏମ୍ କିଷାନ ପଞ୍ଜୀକରଣ ବ୍ୟବସ୍ଥାରେ ଅନେକ ଚେଞ୍ଜେସ୍ କରାଯାଇଛି, ଯାହାକି ବର୍ତ୍ତମାନ ରାସନ କାର୍ଡ଼ ଅତ୍ୟାବଶ୍ୟକ ସାମଗ୍ରୀ ସହିତ ଡକୁମେଣ୍ଟର ସଫ୍ଟ କପି PDF ତିଆରି କରି ବର୍ତ୍ତମାନ ଆପଣ ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ, ଯଦି ଆପଣ ନ୍ୟୁ ଆପ୍ଲାଏ କରୁଛନ୍ତି। ତେବେ ସେକେଣ୍ଡ ଯାହାକି ରହୁଛି, ଡକୁମେଣ୍ଟ ଗୁଡ଼ିକର ହାର୍ଡ଼ କପି ବର୍ତ୍ତମାନ ଆପଣଙ୍କୁ ଦାଖଲ କରିବାକୁ ପଡ଼ିବ ନାହିଁ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ପଞ୍ଜୀକରଣ ନୂତନ ବ୍ୟବସ୍ଥା ଅନୁଯାୟୀ ରାସନ କାର୍ଡ଼ ନମ୍ବର ବିନା ବର୍ତ୍ତମାନ ପଞ୍ଜୀକରଣ ଯାହାକି ରହୁଛି ସମ୍ଭବ ନୁହେଁ, ମାନେ ଆପଣ ରେଜିଷ୍ଟ୍ରେସନ କରିପାରିବେନି ବିନା ରାସନ କାର୍ଡ଼ ନମ୍ବର ଦ୍ୱାରା। ଏହା ବ୍ୟତୀତ ଜମି ପଟ୍ଟା, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଘୋଷଣାର ଯେଉଁ ହାର୍ଡ଼ କପି ଦାଖଲ କରିବାର ଆବଶ୍ୟକତା ବର୍ତ୍ତମାନ ଯାହାକି ଦୂର ହୋଇଯାଇଛି। ବର୍ତ୍ତମାନ ଡକୁମେଣ୍ଟ ଗୁଡ଼ିକର PDF file ସୃଷ୍ଟି ହୋଇ ପୋର୍ଟାଲ ଅପଲୋଡ଼ କରିବାକୁ ପଡ଼ିବ। ଏହାଦ୍ୱାରା ଚାଷୀଙ୍କର ଯେଉଁ ରହୁଛି ସମୟ ବଞ୍ଚିବ ଏବଂ ଆହୁରି ମଧ୍ୟ ନୂତନ ବ୍ୟବସ୍ଥାରେ ଏହି ଯୋଜନାର ଅଧିକ ସ୍ୱଚ୍ଛ କରିବାକୁ ଚେଷ୍ଟା କରାଯାଏ। ସେଥିପାଇଁ ଆପଣଙ୍କ ହାର୍ଡ଼ କପି କୌଣସି ଜାଗାକୁ ଆଉ ଦେବାକୁ ପଡ଼ିବନି। ଆପଣ ଯାହା ବି ଡକୁମେଣ୍ଟ ଅଛି, ତାକୁ ଗୋଟେ PDF, ସବୁ ଡକୁମେଣ୍ଟ PDF କରି ରଖନ୍ତୁ। ତାକୁ ଆପଣ ଯେତେବେଳେ ଆପ୍ଲାଏ କରିବେ, ଅପଲୋଡ଼ କରିବେ, ଯାହାଫଳରେ କି ଆପଣ ଟାଇମ୍ ସେଭ୍ ହେବ। ଆପଣଙ୍କୁ ଆଉ ବାରମ୍ବାର ସବୁ ଜାଗାରେ ଆଉ ନେଇକି ଡକୁମେଣ୍ଟକୁ ସବମିଟ୍ କରିବାକୁ ପଡ଼ିବନି। ଗୋଟେ PDF କରି ରଖିବେ, ସବୁବେଳେ ଆପଣ ଅପଲୋଡ଼ କରିବେ। ତ ନିଶ୍ଚିନ୍ତ ଆପଣ ଏଇଟା ଅପଡ଼େଟ୍ ହେଇଛି। ଯଦି ଆପଣ ନୂଆ ଆପ୍ଲାଏ କରୁଛନ୍ତି, ତ ସବୁର ଡକୁମେଣ୍ଟର PDF ଆପଣଙ୍କ ରଖନ୍ତୁ, ତାପରେ ଆପଣ ପୋର୍ଟାଲ ଅପଲୋଡ଼ କରିକି ନ୍ୟୁ ଆପ୍ଲାଏ କରିପାରିବେ। ତେଣୁ ଫୋର୍ଥରେ ଆମେ ଜାଣିବା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ ଦଶମ କିସ୍ତି ଟଙ୍କା ରହୁଛି, କେବେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ? ତେବେ ଜଣାଇ ଦେବାକୁ ଚାହୁଁଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଟଙ୍କା ରହୁଛି ଡିସେମ୍ବର 15, 2021 ସୁଦ୍ଧା ଆସିବ ବୋଲି ଯାହାକି ଆଶା କରାଯାଉଛି। ତେବେ କୁହାଯାଉଛି 2000 ବଦଳରେ ଏବେ ଯେଉଁ କିସ୍ତି ଆସିବ, ଯେଉଁ 10th କିସ୍ତି, 4000 ଟଙ୍କା ଟ୍ରାନ୍ସଫର୍ ହେବ। ତେବେ ମୋଦି ସରକାର ଏପର୍ଯ୍ୟନ୍ତ କୌଣସି ସେମିତି ଅଫିସିଆଲି, ଯେଉଁଟାକି ପିଏମ୍ କିଷାନ ଯୋଜନାରେ କୌଣସି ଅଫିସିଆଲି ନୋଟିସ୍ ବର୍ତ୍ତମାନ ଆସିନାହିଁ, ଯାହାକି ବର୍ତ୍ତମାନ ଗଣମାଧ୍ୟମ ତରଫରୁ ସୂଚନା ମିଳୁଛି କି ମୋଦି ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି। ଯଦି ଏହା ହୁଏ, ତ ନିଶ୍ଚିତ ଆପଣ ଏହା ପାଇପାରିବେ। ଏହାର ଫାଇଦା ଉଠାଇବାକୁ ହେଲେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଆପଣ ଆପ୍ଲାଏ କରିଛନ୍ତି କିମ୍ବା ଟଙ୍କା ଆଗରୁ ପାଉଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଏହାର ଲାଭ ଉଠାଇ ପାରିବେ। ଶେଷରେ ଆମେ ଜାଣିବା, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି କିମ୍ବା ପାଇବାର ଅଛି, ତ ସେମାନେ କେମିତି ନିଜର ରାସନ କାର୍ଡ଼କୁ ଅପଡ଼େଟ୍ କରିବେ। ତ ବର୍ତ୍ତମାନ ସେମିତି କୌଣସି ପୋର୍ଟାଲରେ ଅପସନ୍ ଆସିନି କି ଆପଣ ନିଜର ରାସନ କାର୍ଡ଼କୁ ଅପଡ଼େଟ୍ କରିପାରିବେ। ଯଦି ଆଗକୁ ଆସିଛି, ମୁଁ ନିଶ୍ଚିନ୍ତ ଜଣେଇବି। ଆଉ ଗୋଟେ କଥା ଯୋଡ଼ାଇ ରହିଲା, ଯଦି ଆପଣ ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି, ହେଲେ ଆପଣଙ୍କ ରାସନ କାର୍ଡ଼ ନାହିଁ, ତ ଫ୍ରେଣ୍ଡ, ଏହା ଥିଲା କିଛିଟା ବଡ଼ ଅପଡ଼େଟ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ।
ଯେତେବେଳେ
ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରନ୍ତୁ, ସହିତ ଭିଡ଼ିଓ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।
ଯୋଜନାରୁ
ତେବେ ଆଜି ପାଇଁ ଏତିକି। ଜୟ।